କରୋନା ମୁକାବିଲା ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ରାଜ୍ୟରେ ଜିରୋ ସଂକ୍ରମଣ ଆମର ଲକ୍ଷ୍ୟ। ଏବେ ଭଲ ସ୍ଥିତିରେ ଅଛି ଓଡ଼ିଶା। ମାସ୍କ ସହ ସାମାଜିକ ଦୂରତା ରକ୍ଷା ପାଇଁ ପରାମର୍ଶ। ସତର୍କ ରହିଲେ ଫେରିବ ନାହିଁ ଲକଡାଉନ ଭଳି ସ୍ଥିତି। ମାଲକାନଗିରିରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ପିପଲପଦର ଜଙ୍ଗଲରେ ଗୁଳି ବିନିମୟ। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ। ଘଟଣାସ୍ଥଳରୁ ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଅଘଟଣ। କୁଆଖିଆ ନଦୀରେ ବୁଡ଼ିଗଲେ ନାବାଳକ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଡାକ୍ତରଖାନାରେ ମୃତ ଘୋଷଣା। ବାପାଙ୍କ ସହ ଗାଧୋଇ ଯାଇଥିବା ବେଳେ ପୁଅର ଖସି ଯାଇଥିଲା ଗୋଡ଼। ସ୍କୁଲ ଫି ଛାଡ଼ ପ୍ରସଙ୍ଗ ତାତିଲା ଯାଜପୁର ଜିଲ୍ଲା ଅଭିଭାବକ ସଂଘ। ତୁରନ୍ତ ଫି ଛାଡ଼ ପାଇଁ ଦାବି। କହିଲେ ଅନଗ୍ରସର ପିଲାଙ୍କୁ ଦିଅ ମାଗଣା ଶିକ୍ଷା। ହାଇକୋର୍ଟ ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବି ମନମାନି କରୁଛନ୍ତି ଘରୋଇ ସ୍କୁଲ। କୁଷ୍ଠରୋଗୀଙ୍କ ପାଇଁ ନୂଆ ଆଶା ପୁନର୍ବାସ ଯୋଜନା। ସମ୍ମାନ ସହ ବଞ୍ଚିବା ପାଇଁ ସରକାରଙ୍କ ଯୋଜନା। ଆତ୍ମନିର୍ଭର ହେବେ ସୁସ୍ଥ ହୋଇଥିବା ଲୋକ। ପୁଅ ଝିଅଙ୍କୁ ପାଠ ପଢ଼ିବା ସାଙ୍ଗକୁ ଦିଆଯିବ ଛାତ୍ରବୃତ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଟଙ୍କା। ଭୂତ କରୁଛି ମଶାଣି ରାସ୍ତା, ନାହିଁ ସୂଚନା ଫଳକ, ଜାଣିନାହାନ୍ତି ଲୋକ। ଭଦ୍ରକ ଭଣ୍ଡାରୀ ପୋଖରୀ ମାଳିପଦି ଶ୍ମଶାନକୁ ହୋଇଛି 300 ମିଟର କଂକ୍ରିଟ ରାସ୍ତା। ସରପଞ୍ଚ କହିଲେ ଆସିନି କାର୍ଯ୍ୟାଦେଶ। ଚଞ୍ଚକତା କରି ଟଙ୍କା ଉଠାଣ ସନ୍ଦେହ। ବିଡିଓ କହିଲେ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। କିନ୍ନରଙ୍କ ଜଲସା ପୂଜା। ଯାଜପୁର ବ୍ୟାସନଗରରେ ଜଲସା ପୂଜା କଲେ କିନ୍ନର ସମ୍ପ୍ରଦାୟ। ବହୁଚରା ମାତାଙ୍କ ନିକଟରେ 40 ଦିନ ବ୍ରତ ରଖିବା ପରେ ପୂଜା ଶେଷ। ସମସ୍ତଙ୍କ ମଙ୍ଗଳ, ବିଶ୍ୱ ଶାନ୍ତି ପାଇଁ କଲେ ପ୍ରାର୍ଥନା। କଲବଲ କରିବ ତାତି। 2ରୁ 3 ଦିନ ଭିତରେ ବଢ଼ିବ ତାପମାତ୍ରା। ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ବଢ଼ିବ ପୂର୍ବାନୁମାନ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା।